ଗୁରୁ ମହିମା ଅଲେଖ। ବନ୍ଧୁମାନେ, 18/1/2023 ତାରିଖରେ ସ୍ଥାନୀୟ ବିଧାୟକ, ଏସ୍ପି, କଲେକ୍ଟର, ଉପଜିଲ୍ଲାପାଳ ଏବଂ ତହସିଲଦାର, ବିଡ଼ିଓ ସମସ୍ତେ ଆସି କିପରି ଭାବରେ ଯୋରନ୍ଦା ମେଳା ସ୍ଥାୟୀପୂର୍ଣ୍ଣ ଭାବରେ ସରସ ସୁନ୍ଦର ହେଇ ଏପାଳି ମେଳା ହେବ, ସେ ଉଦ୍ଦେଶ୍ୟରେ ସମସ୍ତ ପ୍ରଶାସନ ଆସି ଉଭୟ ବକଳଧାରୀ ସନ୍ନ୍ୟାସୀ ଏବଂ କୌପୁଣୀଧାରୀ ସନ୍ନ୍ୟାସୀଙ୍କୁ ସମାଧାନ ପାଇଁ ଆଲୋଚନା କରିବା ପାଇଁ ଆସିଥିଲେ। ଏବଂ 18 ତାରିଖ ଦିନ ଫାଇନାଲ ହେଇଥିଲା ସଭାରେ ଯେ ଦଲପରେ କୌପୁଣୀଧାରୀ ସମାଜ ପାଇଁ ଝାଡ଼ ଆଉ ଧୁନି କରିବା ପାଇଁ ଛଡ଼ାଯିବ। କିନ୍ତୁ ପରିଶେଷରେ ଏହି ସମାଧାନଟି ବକଳଧାରୀ ସନ୍ନ୍ୟାସୀର ବାବାମାନେ ଅରାଜି ହେଇଥିଲେ, ଯାହାଫଳରେ କି 18 ତାରିଖରେ କୌଣସି ପ୍ରକାର ସମାଧାନର ବାଟ ବାହାରି ନଥିଲା। ଏବଂ ପୁନର୍ବାର 19 ତାରିଖ ଦିନ ସମୟ ଧାର୍ଯ୍ୟ ହୋଇଥିଲା ଯେ ସମସ୍ତ ପ୍ରଶାସନ ଆସି ପୁନର୍ବାର ଜାଗା ଚିହ୍ନଟ କରିବେ। ଏଇ ଦେଖନ୍ତୁ, ଏସ୍ପି, ବିଧାୟକ ଏବଂ କଲେକ୍ଟର, ଉପଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ସମସ୍ତେ ଆସିଛନ୍ତି। ପୁନର୍ବାର ଆଉ ଥରେ ଶାନ୍ତିପୂର୍ଣ୍ଣ ଭାବରେ କିପରି ଭାବରେ ଯୋରନ୍ଦା ମେଳା ହୋଇପାରିବ, ସେ ଉଦ୍ଦେଶ୍ୟରେ ସମାଧାନର ବାଟ ବାହାର କରିବା ପାଇଁ ଆଜି ସମସ୍ତେ ଆସିଛନ୍ତି।
ଲାଷ୍ଟରେ ରିଜ୍ ବାଲି ଅଛି, ସେଠି ଟେଣ୍ଟ ମାରିବ ହେଲା। ହଁ, ସେଥିଲାଗି ସୁବିଧା ହେବ। ଭିଡ଼ଟାକୁ କ୍ରାଉଡ଼ କଣ୍ଟ୍ରୋଲ କରିହେବ, ସବୁ ଜିନିଷର ସୁବିଧା ହେବ ନାଇଁ କି? ଆଚ୍ଛା, ଏବେଠୁ ତାକୁ ଷ୍ଟାର୍ଟ ନ କଲେ ହେବନି। ପଚାର ନା, ଆଉ ଟାଇମ୍ ନାହିଁ।
15 ଦିନ ଅଛି, ଆଉ କୋଉଠି କାମ ହବ?
ମୋତେ ମୁଁ ଆମେ ପ୍ରତ୍ୟେକ 2 ଦିନ ଥରେ ଲେଖା ଆସିଛୁ।
ଚାରିପଟେ ଏମିତି ଗଦା ଅଛି।
ପତ୍ର ପତ୍ର।
ନା, ମାଟି ଯୋଉଠି ଯାହା ମାଟି ଖୋଳା ହେଇଛି, ଏମିତି ଚାରିପଟେ ଗଦା ହେଇଛି, ଯାହାଫଳରେ ସର୍କୁଲେଟିଂ ବାଟଟା ଏମିତି ରାସ୍ତାଟା ଅଛି। ବାକି ଚାରିପଟେ ଅଛି। ଇଣ୍ଡିଆନ୍ ଅଏଲ୍ ଗୋଟେ କ'ଣ ଟେଣ୍ଟ ଫେଣ୍ଟ ସେଠି କରେ। ଏଟା ଯଦି ଲେବୁଲ ହେଇଯାନ୍ତା ସାର୍, ଲେବୁଲ ପୁରା ସଫା ହେଲେ କ'ଣ ବାହାର ଲୋକ ବହୁତ ବୁଲିକି ପଳାନ୍ତି।
ଲେବୁଲ କରିଦେବ।
ଲେବୁଲ ସଫାଟା।
ଲେବୁଲ ଯୋଉ ଜେସିବି ମେସିନ୍ ଆସି ଲେବୁଲ କରିଦେବ। ଏ ତ ପୁରା ଗୋଟେ ପୁରା ରହିବ, ଗୋଟେ ଫାଙ୍କା ଜାଗା ରହିବ, ଏରିଆ ବଡ଼ ରହିବ।
Permanently ସଫା ହେଇଯାଉ।
ବଣ ଫଣ ସଫା ହେଇଗଲେ ସାର୍କୁଲେଟ୍ କରିବାକୁ ସୁବିଧା ହୁଅନ୍ତା।
ହଁ, ଲେବୁଲ କରିଦେଇକି ତାକୁ କର।
କଣ ମାରୁଛି ସାର୍, କଣ କହିଛ ତ ସବୁ, କଣ ଅସୁବିଧା କଣ?
ନାଇଁ, ବାବା ଅଛନ୍ତି, ଆଉ କିଛି ତାଙ୍କ ପାଖରେ ଅବଜେକ୍ସନ ହବନି। ବାବା ତ ଶୁଣୁଛନ୍ତି ସବୁ ନା।
ନାଇଁ, ମେସିନ୍ ଫେସିନ୍ ଲଗେଇ ସଫା କର ଫଣ୍ଡ।
ଡିଜେଲ ପଡ଼ିବ, ସବୁ ଗାଡ଼ି ଚାଲିବ। ଦିଅନ୍ତୁ, ଆମେ ସବୁ ପ୍ରକାର ସହଯୋଗ କରିବୁ। ପ୍ରଥମେ ଗାଦି ମନ୍ଦିର ଦିଅନ୍ତୁ।
ସେ ଦେଖିବା, ଆମ ସେଟାକୁ ବ୍ୟବସ୍ଥା ନାହିଁ, କରନ୍ତୁ, ଦେଖିବା।
ମାନେ ମହାପ୍ରଭୁଙ୍କର ଆମେ କିଛି ନହୁଁ, ସେମାନେ ବିନା ଆଜ୍ଞାରେ ବକଳ ପିନ୍ଧିକିରି ସବୁ କିଛି ପ୍ରଭୁଙ୍କର ଆମେ।
ସେଟା ଆମେ କରିବା, ସମାଧାନ ହବ।
କଥା ବାଟ ବାହାରିବ।
ହବ, ବାଟ ବାହାରିବ। ବାଟ ଯୋଉଠି ଅଛି, ଆଜି ନୁହେଁ କାଲି ବାହାରିବ, ହେଲା, କିଛି ଅସୁବିଧା ନାହିଁ। ଆମର ସେ 100% ବିଶ୍ୱାସ ଅଛି ଆପଣଙ୍କର ମହିମା ଗୋସାଇଙ୍କ ଉପରେ, ନିଶ୍ଚିତ ଭାବରେ।
ସେ ଅଛନ୍ତି ଉପରୁ
ସେ ଅନେଇଛନ୍ତି ଉପରେ, ହେଲା କି, ନିଶ୍ଚିତ ହେଇପାରିବ।
କେତେ ବାଟ ଆସିଲାଣି ବାବା, ଧୈର୍ଯ୍ୟ ଧରି ଆଉ।
ଆଉ ଟିକେ ଧୈର୍ଯ୍ୟ ଧରିବା, ହେଇଯିବ। ହଁ, କିଛି ଅସୁବିଧା ନାହିଁ। ଗୋଟେ ଆମେ ଇଏ ଆରମ୍ଭ ହବ, ହେଲା କି? ମୁଁ ଆଶା କରୁଛି 2-3 ଦିନ ପୁଣି କମିଂ ଇୟର ଆଉଥରେ ଆସିବା। ମଝିରେ ମଝିରେ କାମ ଷ୍ଟାର୍ଟ କରି, ହଁ।
ସରପଞ୍ଚ ଆଉ କିଛି କହୁନାହାନ୍ତି ଆଉ?
ସରପଞ୍ଚ କାହାନ୍ତି?
ସେ ତ
ଇଏ ତାଙ୍କ ହବ, ୱାଇଫ ହେଲେ ସରପଞ୍ଚ।
ବାହାରଟା କିନ୍ତୁ ପ୍ରଥମ କରନ୍ତୁ ସେଇଟା।
ହଁ, କୋଉଟା?
ମାନେ ଯୋଉଟା ଆମେ ଦେଖିଲେ।
ନା, ଠିକ ଅଛି, କିଛି ଅସୁବିଧା ନାହିଁ। କାମ ହବା ଦରକାର।
ଏଇଟା କମ ସମୟ ଲାଗିବ, ବେଶୀ ଲାଗିବ, କାରଣ ସେ ଆଇରନ୍।
ନା, ତାଙ୍କ ମ୍ୟାଡ଼ାମ ବି ଆକ୍ଟିଭ ନା, ବହୁତ
ଅଗତ୍ୟାରେ ପଡ଼ିକି ଆମେ
ଠିକ ଅଛି, ଆପଣ ଯଦି
ଯାହା ଆପଣ ସହମତି କରୁଛନ୍ତି ତ ଆଉ ମାନେ ଆମେ ସଫା ହେବା ଦରକାର ନା, ସଫା ନହେଲେ।
ନାଇଁ, ସେଇ ଯୋଉ ଡେବ୍ରିସ୍ ପଡ଼ିଛି, ସେଟାକୁ ଉଠେଇବାରେ କିଛି ତକଲିଫ?
ଆମର କିଛି କମ୍ପ୍ଲେନ୍ ନାହିଁ, ସେଟା ଉଠେଇଲେ ଆମେ ଏଠୁ କମ୍ପ୍ଲେନ୍ କରିବୁ।
ସେଟା ନାହିଁ, ସେଟାକୁ ସେ ଜାଗା ଆଗେ ଲେବଲ କରନ୍ତୁ, କାରଣ ମ୍ୟାଡ଼ାମ ସେଇଠି ଟାଇମ୍ ଲାଗିବ, ସେଇ କାମରେ ଟାଇମ୍ ଲାଗିବ। ଦେଖିବାକୁ ସେଇ କାମରେ ଟାଇମ୍ ଲାଗିବ, ତାକୁ ଗୁଣ୍ଡ କରି ଲେବଲ କରିବେ ନା, ସେଟାକୁ ବାଡ଼େଇକି ଗୁଣ୍ଡ କରି ଲେବଲ କରିବେ, କାରଣ ସେଟା କରିବା କାମ ଯିଏ କରିବ ସେ ଜାଣିବ। ସେଟାକୁ ଲେବଲ କରନ୍ତୁ।
ବାହାରେ କୁଆଡ଼େ ନେଇ ପକେଇବେନି, ପଥର ଉଠେଇକି ଉଚ୍ଚା କରିଦେବେ ସମାନ। ହଁ, ପାଣି ରହୁଛି, ଉଚ୍ଚା ହେଇଗଲା ମାନେ ବଢିଆ।
ମରମ ପକେଇଦେଲେ।
ସେ ବ୍ୟାଗଟାକୁ ସଫା କରିଦେବେ ଆଗେ, ପଛ ପଛ ତାପରେ ଆକୁ ଲାଗି ଟାଣି ଆଣିବ ଗୋଟେ ଆଡ଼କୁ, ଲେବଲ କରିବେ। ସେ କାମ ସରିଯାଇ।
ସେ ଜାଗାରେ ଆମେ ଝାଡ଼ ଜାଳିକି ଧୂନି ଜଳେଇବୁ। ଏଇଟା ଯଦି ସେ କମ୍ପ୍ଲେନ୍ କରନ୍ତି, ବିରୋଧ ଆସୁନାହାନ୍ତି ଯେହେତୁ ଯେଉଁଠି ଆମେ
ନା, କାଲି ତ ସେ ନିଜେ କହିଥିଲେ, କାଲି ନିଜେ କହିଲେ ଆମେ ଦଳ କରିବୁ, ଆମେ କହୁନାହାନ୍ତି। ସେମାନେ କାଲି ତାଙ୍କ ସାଇଡରୁ କହିଲେ ଯେ ଆଜ୍ଞା, ଦଳ କହିଲେ ଆମର ଆପତ୍ତି ନାହିଁ, ହଁ କି ନାହିଁ?
ସେଥିରେ ଆପଣ ସେ ପ୍ରାର୍ଥନା, ଆପଣ କହିଲେ ନା ପ୍ରାର୍ଥନା ହେବ, ତାହେଲେ କହିଲେ ଦଳ ହେଲେ ଆପତ୍ତି ନାହିଁ। ଆମେ ରାଜି ହେଲୁ, ସମସ୍ତେ ରାଜି ହେଲୁ। ପୁଣି ଆଉ କାହିଁକି ଦେଖିବା, ତାକୁ ଆଲୋଚନା କରିବା, କାହିଁକି ସେମାନେ ଅମଙ୍ଗ ହେଇଗଲେ ଲାଷ୍ଟ ମୋମେଣ୍ଟ, ଦେଖିବା, ଆଲୋଚନା କରିବା, ହେଲା।
ଠିକ ଅଛି।
ଆଲୋଚନା କରିବା, ଆଲୋଚନା କରିବା।
ସେ ଯଦି ଅମଙ୍ଗ ହେବେ, ତିନି ମନ୍ଦିର ଦେବେନି କି ଚାରି ମନ୍ଦିର ଦେବେନି କି ଦଳକୁ ଛାଡ଼ିବେନି। ଆମେ ଯୋଉଠି ଲଗାଉଥିଲୁ ପୂର୍ବରୁ ସେଠି ଲଗେଇବୁ।
ସେଟା ପରା ପୋଲିସ ଟେଣ୍ଟ ହେଲା, ଆମର ପୋଲିସ ଟେଣ୍ଟ ହବ ଏଠି।
ଆମେ ରହିବୁ କୋଉଠି ଧରିକି ବାବା?
ବାପାଙ୍କ ଅନେକ ଜାଗା ଅଛି।
ଆଉ କୁଆଡ଼େ ଆମେ ତ ବସିବୁ ଟିକେ ନା।
ବାବାଙ୍କ ମନ ଥଣ୍ଡା ରହିବ, ବାବାଙ୍କ ମନ ଥଣ୍ଡା ରହିଲେ ଆମେ
ବର୍ତ୍ତମାନ ଢେଙ୍କାନାଳର ସମସ୍ତ ପ୍ରଶାସନ ବକଳଧାରୀ ବାବାମାନଙ୍କ ପାଖକୁ ଯାଇଛନ୍ତି ତାଙ୍କ ସମାଜକୁ। ଏଇ ଦେଖନ୍ତୁ, ଉତ୍ତର ଦ୍ୱାରା ବାଟ ଦେଇ ପ୍ରଶାସନ ଭିତରକୁ ଯାଇଛି ଏବଂ ଭିତରେ ବାବାମାନଙ୍କ ସହିତ ଆଲୋଚନା ଚାଲିଛି। ବକଳଧାରୀ ସମାଜରୁ ଆସିଲା ପରେ କୌପୁନୀଧାରୀ ସମାଜରେ ପ୍ରଶାସନ ବସି ଆଲୋଚନା ହେବ ଏବଂ ଯୋରନ୍ଦା ମେଳା ପାଇଁ ସମାଧାନର ବାଟ ବାହାରିବ। କିପରି ଭାବରେ 2023 ଯୋରନ୍ଦା ମାଘମେଳା ହେବ, ଆଉ ଥରେ କୌପୁନୀଧାରୀ ସମାଜରେ ଆଲୋଚନା ହେବ।
ନା, ବିବାଦ ଯାହା ଲାଗି ରହିଛି, ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ତାର ସମାଧାନ ହେବ। ଯେହେତୁ ମହିମା ଧର୍ମ ଗୋଟେ ଧର୍ମ, ଆଉ ଏଥିରେ କିଛି ବାହାରକୁ ଖରାପ ବାର୍ତ୍ତା ନଯାଉ କି ୟାଙ୍କ ଭିତରେ ଗୋଟେ କନ୍ଦଳ ଅଛି ବା ମତାନ୍ତର ଅଛି, ମନାନ୍ତର ଅଛି। ସେଥିପାଇଁ ଆମେ ଗତକାଲିଠୁ ଆଜିଠୁ ମଧ୍ୟ ଆଲୋଚନା କରୁଛୁ। ଧନ୍ୟବାଦ ଦେବି ରଘୁବାବା, ସଦସ୍ୟମାନେ ଅଛନ୍ତି ତାଙ୍କ, ସେମାନେ ଆମ ସହିତ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ସେମାନଙ୍କୁ ଯାଇଥିଲୁ, ସେମାନେ ମଧ୍ୟ ତାଙ୍କର ପରାମର୍ଶ କଲୁ। ପରାମର୍ଶ କଲେ ଆମର ଯାହା ସିଦ୍ଧାନ୍ତ ହେଲା କି ଆମର ଯେଉଁଟା ଅଛି ଭଜନ ଯେଉଁଟା ଅଛି, ନାଇଁ, ଭଜନ ମଣ୍ଡପ, ସେଟା ଯେଉଁଠି ଜାଗାଟା ସେ ସେମିତି ରହିବ। ସାଇଡ଼ରେ ସେମାନଙ୍କର ଧ୍ୱନି ମନ୍ଦିର ହେବ ଏବଂ ସେଠି ମଧ୍ୟ ସେମାନେ ଧ୍ୱନି କରିବେ। ଏବଂ ଆମର ମଧ୍ୟ ଏଇଟା ହେଉଛି କେଉଁଟା କି ଆମର ମେଳାକୁ ଆଖି ଆଗରେ ରଖି, ଯେହେତୁ ମେଳା ଅଛି ଫେବୃଆରୀ 4 ତାରିଖ, ତାକୁ ଆଖି ଆଗରେ ରଖି ଏସବୁ ହେବ। ତାପରେ ମେଳା ପରେ ଆମେ ମଧ୍ୟ ଆଉ ଥରେ ବସି ଟୋଟାଲ କିଭଳି ଭାବରେ ତାକୁ ପରମାନେଣ୍ଟ ସଲ୍ୟୁସନ୍ ତାକୁ କରାଯିବ, ତାକୁ ମଧ୍ୟ ଆମେ ରଖିବୁ। ତେଣୁ ମେଳା ଯେହେତୁ ମାନେ ଲକ୍ଷ ଲକ୍ଷ ଲୋକଙ୍କର ଚାହିଁ ଅଛି ମେଳା କେମିତି ହଉ, ଆମେ ଚାହୁଁଛୁ ମେଳା ମଧ୍ୟ ହଉ, କାହିଁକିନା ଏପଟେ ଲୋକମାନଙ୍କର ଅର୍ଥନୈତିକ ଗୋଟେ ମେଳା ହେଲା ମାନେ ବହୁତ ଲୋକ ଆସିବେ ବାହାରୁ ଏବଂ ତାଙ୍କର ଦୋକାନ ବାଣିଜ୍ୟ କାରବାର ମଧ୍ୟ ବୃଦ୍ଧି ହେବ। ତାକୁ ମଧ୍ୟ ଆମେ ଚାହୁଁଛୁ ମେଳା ହେବା ପାଇଁ। ଏବଂ ଅନୁରୋଧ କରୁଛି ଦୁଇ ଗୋଷ୍ଠୀର ମଧ୍ୟ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବସନ୍ତୁ, ବସିକି ମଧ୍ୟ କଥାବାର୍ତ୍ତା କରନ୍ତୁ। ଆମେ ମଧ୍ୟ ଆଜି ଦୁଇ ରାଉଣ୍ଡରେ ବସିସାରିଲୁଣି, କଥାବାର୍ତ୍ତା କରିସାରିଲୁଣି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଉ ଆର କିଛି ଅସୁବିଧା ହେବନି, କାହିଁକିନା ମାନ୍ୟବର ବିଧାୟକ ଥିଲେ, ଆମର SP ଥିଲେ, ଆଜି ଆମର ସମସ୍ତ ସିନିୟର ଅଫିସର ଥିଲେ, ଆଉ ପୁଣି ବକଳଧାରୀ ଏବଂ କୌପିନଧାରୀଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ବାଦେ ଆଗେଇ ଆସନ୍ତୁ ଏବଂ ଏହାର ଶାନ୍ତିପୂର୍ଣ୍ଣ ଗୋଟେ ସମାଧାନ ହେବ ଏବଂ ଲୋକମାନଙ୍କର ଖରାପ ବାର୍ତ୍ତା ନ ଯାଉ କି ମହିମା ଧର୍ମର ଖ୍ୟାତି ମାନେ ହ୍ରାସ ନ ହବ ବା ନ କମୁ। ନିଶ୍ଚିତ ଭାବରେ ଯେଉଁ ଆମର ଯୋରନ୍ଦା ମେଳା ପାଇଁ ଯେଉଁ ଥିଲା ବର୍ତ୍ତମାନ ଆମର ଥିଲା, ସେଟା ବର୍ତ୍ତମାନ ଏକ ପ୍ରକାର ସମାଧାନ ହେଇଛି ଏବଂ ଉଭୟ ଗୋଷ୍ଠୀଙ୍କର ସହିତ କଥାବାର୍ତ୍ତା କଲା ପରେ ଏବଂ ଗତକାଲି ମଧ୍ୟ ଦୁଇ ରାଉଣ୍ଡ ଆମେ ବସିଥିଲୁ। ଗତକାଲି ଢେଙ୍କାନାଳରେ ବସିଥିଲୁ ଏବଂ ସନ୍ଧ୍ୟା ମଧ୍ୟ ଏଠିକି ଆସି ବସିଥିଲୁ। ଦୁଇ ବାବା ଥିଲେ, ବକଳଧାରୀ, କୌପିନଧାରୀ। ଆଜି ମଧ୍ୟ ଏଠି ମଧ୍ୟ ଯାଇଥିଲୁ ରଘୁବାବାଙ୍କ ସହିତ, ଯେଉଁଟାକି ସେମାନଙ୍କର କୌପିନଧାରୀ, ତାଙ୍କ ସହିତ କଲୁ ଏବଂ ବକଳଧାରୀ ସେଠି ମଧ୍ୟ ଯାଇଥିଲୁ, ସେଠି ଆଲୋଚନା କଲୁ। ଆଲୋଚନା କରି ଏହା ଆମେ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଆମେ
କାଲି ସକାଳୁ ସେଟା ଆପଣ ଆସନ୍ତୁ, କାଲି ଟିକେ।
ଜାଗା କୋଉଠି କୋଉଠି ଦେଲେ ସେଗୁଡ଼ା ଠଳେଇବେ ଆଉ।
ମାଘମେଳା ହବ, ଉଭୟ ପକ୍ଷ ଗୋଟେ ଜାଗାକୁ ଆସିଲେ ସମାଧାନ ହେଲା। ଏବଂ ମାଘମେଳା ପରେ ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ପାଇଁ ଆମେ ଆଲୋଚନା କଲୁ ଯେ ଉଭୟ କେସ୍ ଉଠା ଉଠେଇବା ପାଇଁ ଭାଇଚାରା ସୃଷ୍ଟି, ଉଭୟ ପକ୍ଷ ପୂଜା ଅର୍ଚ୍ଚନା ହେବ। କାହିଁକିନା ଇଏ ମହିମା ଗୋସାଇଙ୍କ ଉପରେ ଯୋରନ୍ଦା ମାଟି, ନାଟିମା ମାଟି, ପାଖାପାଖି ପଞ୍ଚାୟତର, ରାଜ୍ୟର, ରାଜ୍ୟ ବାହାର ଲୋକଙ୍କ ଆସ୍ଥା ଭରସା ଅଛି। ସେ ଆସ୍ଥା ଭରସା ଅତୁଟ ରହୁ, ଇଏ ମତାନ୍ତର ଭିତରେ କିଛି ବିଭ୍ରାଟ ନ ହଉ। ତେଣୁ ଗୋଟେ ଆପୋଷିକ ଆଲୋଚନା ଦ୍ୱାରା ଏ ସମାଧାନ ହେଲା। ମୁଁ ଉଭୟ ପାର୍ଟିଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଗୋଟେ ପଏଣ୍ଟକୁ ଆସିକି ସମାଧାନ କଲେ ଏବଂ ଶାନ୍ତି ଶୃଙ୍ଖଳା ହେବା ପାଇଁ ଆମେ ଆଶା କରୁଛୁ।
ଆମର ଆତ୍ମା, କାରଣ ପ୍ରଭୁ ହେଉଛନ୍ତି ସମସ୍ତଙ୍କର, ସେ ଏକ ଜଣଙ୍କର ନୁହନ୍ତି, ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମ ସିଦ୍ଧ ପୁରୁଷଙ୍କର ଯେଉଁ 100 ବର୍ଷର ଭୂମି ତାକୁ ଧ୍ୱଂସ କରିଦେଲେ, ତାପରେ ଆମକୁ ମଧ୍ୟ ଧ୍ୱଂସ କଲା ଭଳି ବ୍ୟବସ୍ଥା, ଆମେ ତ ଧ୍ୱଂସ ହେଇଗଲୁ। ଆଉ ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଆମେ କେବଳ ରହିଛୁ, ଇଏ ପ୍ରାଣ ରହିଛି।
ନାଇଁ, ଯୋରନ୍ଦା ମେଳାକୁ ଆଖି ଆଗରେ ରଖିକି ଆପଣ ତାଙ୍କ ପ୍ରସ୍ତାବ ଦେଲେ, ଅସ୍ଥାୟୀ ଭାବେ କ'ଣ ସମାଧାନ ହେଲା, ସ୍ଥାୟୀ ସମାଧାନ ପାଇଁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ମାନେ ଅସ୍ଥାୟୀ ଭାବରେ ଆମର ଯେଉଁ ଭଜନ ମଣ୍ଡପ ଅଛି, ସେଇ ଜାଗାରେ ସେ ଆମର ଝାଡ଼ ଆଉ ଧୁନି ହେବ। ତାପରେ ଟେମ୍ପୋରାରୀ 2 ବଖରା ଘର କରିଦେବେ ବୋଲି କହିଛନ୍ତି। ଆଉ ମେଳା ପରେ ପୁନର୍ବାର ସେମାନେ ବସିକିରି କ'ଣ ଗୋଟେ ଆଲୋଚନା କରିବେ, ଉଭୟ ସମାଜ ବସିବେ ଆଉ ଏସବୁ ଗୋଟେ।
ସ୍ଥାୟୀ ସମାଧାନଟା ମେଳା ପରେ।
ହଁ, ସେ ଯାହା ମାନେ ଜନସାଧାରଣଙ୍କୁ ନେଇକିରି ଗୁରୁ ଦର୍ଶନ କରିବା ପାଇଁ ସବୁ ଭକ୍ତ ଆସିକି ପହଞ୍ଚିବେ। ଆମ ଭିତରେ ଝଗଡ଼ା ହେବାଟା ମଧ୍ୟ ଅଶୋଭନୀୟ। ଲୋକ କହିବେ ମାନେ ସାଧୁ ନା କ'ଣ, ଏମାନେ କ'ଣ ପାଇଁ ଘର ଦ୍ୱାର ଛାଡ଼ିକି ଆସୁଛନ୍ତି? ଏମାନଙ୍କର ଯଦି ଏତେ ଲୋଭ ଭିତରେ ଏମାନେ ଗତି କରୁଛନ୍ତି, ଏମାନଙ୍କର ତାମସିକତା ଛାଡ଼ି ନାହିଁ, ଏମାନେ କି ପ୍ରକାର ସାଧୁ?
ସେଇଟାକୁ ଆଖି ଆଗରେ ରଖିକି ଆପଣ ତାଙ୍କ ପ୍ରସ୍ତାବରେ
ହଁ।